ନମସ୍କାର, ମୁଁ ଦେବସନ୍ଧ୍ୟା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ସକାଳ 6:30। ତ ଏଠି ମୋର ପୂଜା ସବୁ ସରିଲାଣି, ଦେଖିପାରୁଥିବେ। ତ ତାପରେ ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଏଠି ଦେଖନ୍ତୁ ଆମର ଚାଉଳ ଭିଜା ହେଇଥିଲା। ତ ମଙ୍ଗଳବାର ଆଜି ଆମର ପିଠା ହେବ। ତ ଚାଉଳ ଭିଜା ହେଇଥିଲା, ଏଠି ବିରି ଭିଜା ହେଇଥିଲା। ଏଇଟା ପୁଣି ଗୋଜ ପିଠା ଗୋଟେ ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ ପୁର ବି ଭଜା ଚାଲିଛି। ତାପରେ ଆମ ବୋଉ ଆସିକି ଏଠି ପିଠା କରୁଛନ୍ତି। ତ ଏଠି ପିଠା ସରିବା ପରେ, ପିଠା ଚାଲିଛି। ତ ପିଠା ସରିବା ପରେ ଆମେମାନେ ଆଜି ଗୋଟେ ଜାଗାକୁ ଯାଉଛୁ। ତ ଦେଖନ୍ତୁ ବୋଉ ଏଠି ରେଡ଼ି ହେଉଛନ୍ତି, ମାମା ରେଡ଼ି କରିଦେଉଛି ବୋଉଙ୍କୁ। ତ ମାନେ ସେଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ କୋଉଠି ଯାଉଛୁ। ତାପରେ ଝିଅର ମୋର ଏଠି ରେଡ଼ି ହେଇଯାଉଛି ଯିବା ପାଇଁ। ତ ଏଠି ସମସ୍ତେ ରେଡ଼ି ହେଲା ପରେ ଆମେ ଏଠି ବାହାରିଲୁ। ଦେଖନ୍ତୁ ଆମେ ଯାଉଛୁ ରାସ୍ତାରେ, ବୋଉ, ମାମା, ମୁଁ, ସୁମୁ, ଡୁଗୁ, ଝିଅ, ପପୁ ସମସ୍ତେ ମିଶିକି ଯାଉଛୁ। ଆକ୍ଚୁଆଲି ଆମେମାନେ ଯାଉଛୁ ଆଜି ମଙ୍ଗଳାଙ୍କ ମନ୍ଦିର। ତ ଏଠି ଦେଖନ୍ତୁ ମଙ୍ଗଳାଙ୍କ ମନ୍ଦିର ଯିବା ବାଟରେ ଏଠି ରହିଲୁ ପୂଜା ସାମଗ୍ରୀ କିଛି କିଣିବା ପାଇଁ। ତ ସବୁ କିଣାକିଣି କରି ଏଠି ଦେଖନ୍ତୁ ତାପରେ ବୋଉ ନେଇକି ଆସିଲେ, ବୋଉ ପପୁ ଡୁଗୁ। ତାପରେ ଚାଲିଲୁ ଆମେ। ଏଠି ରାସ୍ତାରେ ଯାଉଛୁ।
ପିଲାଙ୍କୁ ଡାକିଦେବେ।
ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମା ଏଠି ଯାଉଛନ୍ତି।
ଏଇଟା କଣ? ଏଇଟା ଡୁଲିକେ ଦେଖା ଏଇଟା।
ମାମା ଏବେ ମନ୍ଦିର ଭିତରକୁ ଗଲା।
ଡୁଲି। ଘୋଡ଼ା ଘୋଡ଼ା।
ମାମା ଏଠି ମାରୁଛି ଠାକୁରଙ୍କ ସ୍ଥାନ। ତାପରେ ଦେଖନ୍ତୁ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଏଠି ମାଆଙ୍କ ମନ୍ଦିର ମୋତେ ବହୁତ ସୁନ୍ଦର ଲାଗନ୍ତି। ଏଠି ଏ ଜାଗାକୁ ଆସିଲେ ମୋତେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ ମା କେତେ ସୁନ୍ଦର ଭାବରେ ପୁରା ସଜା ହେଇଛନ୍ତି।
ନମ ନମ।
ପହଞ୍ଚିବା ପରେ ଛୋଟ ବ୍ରାହ୍ମଣ ଆସି ପୂଜା କରିଦେଲେ।
ବେଣୀ ନମ।
ତାପରେ ଏଠି ଦେଖନ୍ତୁ ନମସ୍କାର କେମିତି କରୁଛି। ତାପରେ ଏଠି ବୋଉ ବସିଛନ୍ତି, ତାଙ୍କୁ ଏଠି ବହୁତ ଶାନ୍ତି ଲାଗୁଛି। ପୂଜା ସରିବା ପରେ ଏଠି ସମସ୍ତେ ଆମେମାନେ ପୂଜା ସରିବା ପରେ ଏଠି ସମସ୍ତେ ବାହାରିଲୁ। ସମସ୍ତେ ବାହାରିଲୁ ଏବେ ଘରକୁ।
ପ୍ରେସର।
ପ୍ରେସର ମାନେ କଣ? ପ୍ରେସର ମାନେ କଣ?
ତାପରେ ଏଠି ଆମେ ବାଟରେ ରହିଲୁ, ରହିକିରି ଏଠି ଆଇସ୍କ୍ରିମ୍ ଖାଉଛୁ ସମସ୍ତେ। ତ ଝିଅକୁ ଦେଖନ୍ତୁ, ସେ ପୁରା ଆଇସ୍କ୍ରିମ୍ ଖାଇବାରେ ଏକ୍ସପର୍ଟ। ମୁଁ ଆଇସ୍କ୍ରିମ୍ ବି ଧରିକି ଖାଉଛି।
ଆପଣ ବୋଉ ଛିଡ଼ା ହୁଅନ୍ତୁ, ଏଇଠି ବୁଲେଇ ଦେବେ।
ମଙ୍ଗଳା ଦର୍ଶନ କରିସାରିଲୁ। ତ ଏବେ ଆମେ ଘରକୁ ଚାଲିଲୁ। ଘରେ ଗଲେ ପୁଣି ରୋଷେଇ ଫୋଷେଇ କରିବୁ। ତ ଏଥିସହିତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି ଭଲ ଲାଗିବ ତ ନିହାତି ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି।